ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ଆପଣମାନଙ୍କୁ ସ୍ୱାଗତ କରୁଛି ଝୁମା ସାହୁ କିଚେନକୁ। ଆସନ୍ତୁ ଆଜି ବନେଇବା ପିଜ୍ଜା। ଆମେ ଏଠାରେ ଗୋଟିଏ କପ୍ ମଇଦା ନେଇଛୁ। ମଇଦାରେ ମୁଁ କ'ଣ ଦେଇଛି? ବେକିଂ ସୋଡ଼ା ଦେଲି, ବେକିଂ ପାଉଡ଼ର ଦେଲି, 1 ଚାମଚ ଦହି ଦେଲି। ସେଥିରେ ଉଷୁମ ଗରମ ପାଣିକୁ ଆମେ କ'ଣ କରିବା? ଅଳ୍ପ ଅଳ୍ପ କରି ଏପରି ଭାବରେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେବା ଆଉ ସ୍ପୁନ୍ ସାହାଯ୍ୟରେ ଗୋଳେଇବା, ଯେପରି ଆମେ ଅଧିକ ପାଣି ଦେବା ନାହିଁ, ତା'ର କନସିଷ୍ଟେନ୍ସି ଏପରି ଯେମିତି ରହିବ। ଏହିପରି ଭାବରେ ଆମେ ତାକୁ କରିଦେବୁ। କରିଦେଇ ସାରିଲା ପରେ ହାତରେ ଆମେ ଦେଖନ୍ତୁ କିପରି ଭାବରେ ମୁଁ ଏଠାରେ ବନେଇଛି। ଏହିପରି ଭାବରେ ଯେପରି ମୁଁ ଭିଡ଼ିଓରେ ଦେଖୁଛି, ଏହିପରି ଭାବରେ କରିଦେବେ। ସେଥିରେ ଆମେ ତେଲ ଦେଇ ରିଫାଇଣ୍ଡ ଅଏଲ୍କୁ ଲଗେଇ ଆମେ ଭଲ କରି ମିଶାଇ ଦେବୁ। ମିଶାଇ ସାରିଲା ପରେ ତାକୁ ଗୋଟିଏ ଭଲ କପଡ଼ାରେ ଘୋଡ଼େଇ କରି ରଖି ଘଣ୍ଟାଏ ପର୍ଯ୍ୟନ୍ତ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଗୋଟିଏ ଘଣ୍ଟା ରେଷ୍ଟ ହେଇସାରିଲା ପରେ ଆମେ କପଡ଼ାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ଫୁଲି ଯାଇଛି ସେ। ବାସ୍ ବାସ୍, ଏହିପରି ଭାବରେ ହୋଇଗଲା ପରେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବୁ। ପ୍ଲେଟ୍କୁ ବାହାର କରି ନେଇ ଆମେ ଆଉ ଅଳ୍ପ ମଇଦା ଦେଇ ସେପଟେ ଭଲ କରି ସ୍ପଞ୍ଜି କରି ଆମେ ମିଶାଇ ଦେବୁ ଆଉ ଦୁଇ ଖଣ୍ଡରେ ବିଭକ୍ତ କରିଦେବୁ। ବିଭକ୍ତ କରିଦେଇକି ଆମେ ଏଠାରେ ପିଜ୍ଜା ବେସ୍ ବନେଇବା। ପିଜ୍ଜା ବନେଇବା ପାଇଁ ପ୍ରଥମେ ତ ଆମକୁ ପିଜ୍ଜା ବେସ୍ ବନେଇବା ପାଇଁ ପଡ଼ିବ। ଭଲ କରି ଆମେ ପିଜ୍ଜା ବେସ୍ ବନେଇଲେ, ଯେହେତୁ ଆମେ ଏଠି କଢ଼େଇରେ ବନେଇବୁ, ଏଠି କୌଣସି ଓଭେନରେ ଆମେ ସାହାଯ୍ୟ ନେଇନୁ, କଢ଼େଇରେ ବନେଇବୁ। ପ୍ରତ୍ୟେକ ଘରେ ସମସ୍ତେ ବନେଇ ପାରିବେ। ପିଲାମାନଙ୍କର ସବୁବେଳେ ପସନ୍ଦ ହୋଇଥାଏ ପିଜ୍ଜା। ପିଜ୍ଜା ଖାଇବେ, ଯାହାକି ସେମାନେ ବହୁତ ଅଧିକ ଟଙ୍କା ହୋଇଥାଏ, ସେମାନେ ବାହାର ଖାଇବା ପାଇଁ ପସନ୍ଦ କରନ୍ତି। ଆମେ ଏହିପରି ଭାବରେ ଘରେ ବନେଇ ମଧ୍ୟ ସେମାନଙ୍କୁ ଖୁଆଇପାରିବା ଆଉ ଏତେ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏହିପରି ଭାବରେ ବନାନ୍ତୁ, ମୋ ପରି ବନାନ୍ତୁ ଆଉ ବନେଇ ସାରିଲା ପରେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ ଯେ ପିଜ୍ଜା ଆପଣଙ୍କୁ କେମିତି ଲାଗିଲା। ହଁ, କେବଳ ପିଲାମାନେ ନୁହେଁ, ଆପଣ ମଧ୍ୟ ବି ଏହାକୁ ଟ୍ରାଏ କରିବେ। ଏହିପରି ଭାବରେ ପିଜ୍ଜା ବେସ୍କୁ ଆମେ କଢ଼େଇରେ ରଖିବା। ତାପରେ ତାୱା ସାହାଯ୍ୟରେ ନିଆଁରେ ଆମେ ତାକୁ ସେକି ଆଣିବା। ସେକି ଆଣି ସାରିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ଏଠାରେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରି ଆଣିଲେ। ବାହାର କରି ଆଣି ସାରିଲା ପରେ ଆମେ ଗୋଟିଏ ବାଟିରେ କିଛି ଚିଲି ଫ୍ଲେକ୍ସ ନେବା ଆଉ ସେଥିରେ କଟା ହୋଇ ଚପ୍ ରସୁଣ ନେବା। ନେଇସାରି ସେଥିରେ ଆମେ ଗୋଟେ ସ୍ପୁନ୍ ଦେବା ବଟର୍, ଆଉ ଗୋଟିଏ ସ୍ପୁନ୍ ଦେବା କ'ଣ ଚିଜ୍। ଦୁଇଟାକୁ ଆମେ ଭଲ କରି ସେଇ ଯେଉଁ ଆମେ ମିଶ୍ରଣ, ଗୋଟିଏ ମିଶ୍ରଣଟେ ଆମେ ବନେଇବା ଭଲ କରି। ଏଇ ଯେଉଁ ଆମେ କଟା ରସୁଣ ରଖିଥିଲେ ଆଉ ଚିଲି ଫ୍ଲେକ୍ସ ସହିତ ଭଲ କରି ମିଶାଇ, ଦେଖନ୍ତୁ ମୁଁ ଯେଉଁପରି ଭାବରେ ବନାଉଛି, ବହୁତ ସୁନ୍ଦର ମିକ୍ସଟିଏ ଆମେ ବନେଇବା, ଯାହାକି ପିଜ୍ଜା ବେସ୍ ଉପରେ ଆମେ ଯେତେବେଳେ ଲଗେଇଥାଉ, ପିଜ୍ଜାର ଟେଷ୍ଟ ଆହୁରି ଦ୍ୱିଗୁଣିତ ୟାକୁ କରିଦେଇଥାଏ। ଦେଖନ୍ତୁ, ପିଜ୍ଜା ବେସ୍କୁ ଆମେ ଆଗେ ରଖିଦେଲୁ। ରଖିସାରିଲା ପରେ ସେଥିରେ ଏଇ ବେଟରକୁ ପ୍ରଥମେ ଆମେ ଲଗେଇଦେବୁ। ଭଲ କରି ଚାରିଆଡ଼େ ସ୍ପ୍ରେଡ଼୍ କରି ଆମେ ଲଗେଇଦେବୁ। ସ୍ପୁନ୍ ସାହାଯ୍ୟରେ ଲଗେଇଦେବେ। ଲଗେଇ ସାରିଲା ପରେ ଦେଖନ୍ତୁ, ଲଗେଇ ସାରିଲା ପରେ ଏଥିରେ ଆମେ କ'ଣ କରିବୁ? ତାପରେ ଯେହେତୁ ଆମେ ପିଜ୍ଜା ବନାଉଛୁ, ପିଜ୍ଜା ସସ୍ ବା କେମିତି ନ ଦେବୁ? ୟା ଉପରେ ଆମେ ପିଜ୍ଜା ସସ୍କୁ କ'ଣ କରିବା? ଭଲ କରି ଲଗେଇଦେବା। ଏଠାରେ ଆମେ ପିଜ୍ଜା ସସ୍କୁ ବି ଲଗେଇଦେଲୁ। ପିଜ୍ଜା ସସ୍ ଲଗେଇଦେଲୁ। ତାପରେ ବାରି ଆସିଲା ଚିଜ୍। ଆପଣଙ୍କ ପାଖରେ ଯେଉଁ ଚିଜ୍ ଆଭେଲେବୁଲ୍ ଥିବ, ମଞ୍ଚେଲା ଚିଜ୍ ଥିବ ଯଦି ଆପଣ ଲଗେଇ ପାରିବେ, ନହେଲେ ବ୍ରେଡ଼୍ ଚିଜ୍ ଥିବ ଯଦି ବି ଆପଣ କରିପାରିବେ। ଆପଣ ଯେଉଁ ଚିଜ୍ ଦେଲେ ବି ଚଳିବ। ଏଠାରେ ମୁଁ ଚିଜ୍ ଦେଇଦେଲି। ଚିଜ୍ ଦେଇସାରିଲା ପରେ ଭେଜିଟେବୁଲ୍, ଆପଣଙ୍କ ପାଖରେ କର୍ଣ୍ଣ ଥିଲେ କର୍ଣ୍ଣ ଦେଇପାରିବେ, କ୍ୟାପ୍ସିକମ୍। ମୁଁ ଏଠାରେ କ'ଣ କ'ଣ ନେଇଛି? କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି, ଆମର ଅନିଅନ୍ ନେଇଛି। ଏହିପରି ଆପଣ ପନିର ଯଦି ଖାଇବାକୁ ଭଲ ପାଆନ୍ତି, ପନିର ବି ଦେଇପାରିବେ। ତାପରେ ତା ଉପରେ ଆମେ ଆଉ ଥରେ ପୁଣି ଚିଜ୍ ଆମେ ଦେଇଦେବା। ଯେତେ ଚିଜ୍ ଦେବେ, ସେ ତା'ର ପିଜ୍ଜାକୁ ଟିକେ ଭଲ ବନେଇଥାଏ ଚିଜ୍।
ତେଣୁ ଆମେ ଏହିପରି ଭାବରେ ଚିଜ୍ ଦେଇଦେଲୁ ଆଉ କଢ଼େଇରେ ଦେଇ ଆମେ 15ରୁ 20 ମିନିଟ୍ ଭିତରେ ପିଜ୍ଜା ବନେଇକି ପୁରା ରେଡ଼ି ହେଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ବାସ୍, କେତେ କମ୍ ସମୟ ଭିତରେ ହେଇଗଲା, ଦେଖିଲେ ନା?